ॐ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତାପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ 37 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ କିଛି ଜାଣିବା। ଯୋଗ ସିଦ୍ଧ ପାଇଁ ମନକୁ ବଶ କରିବା ପରମ ଆବଶ୍ୟକ ବୋଲି କୁହାଗଲା। ଏହାପରେ ପ୍ରଶ୍ନ ହେଉଛି, ଯାହାଙ୍କର ମନ ବଶରେ ନାହିଁ ଅଥଚ ଯୋଗରେ ଶ୍ରଦ୍ଧା ରହିଥିବାରୁ ଯେ ଭଗବତ ପ୍ରାପ୍ତି ପାଇଁ ସାଧନା କରୁଛନ୍ତି, ମରିଯିବା ପରେ ତାଙ୍କର କେଉଁ ଗତି ହୁଏ? ତେଣୁ ଅର୍ଜୁନ ପଚାରୁଛନ୍ତି। ଅର୍ଜୁନ ଉବାଚ, ଅଯତିଃ ଶ୍ରଦ୍ଧୟୋପେତୋ ଯୋଗାଚଳିତ ମାନସଃ ଅପ୍ରାପ୍ୟ ଯୋଗ ସଂସିଦ୍ଧି କା ଗତି କୃଷ୍ଣ ଗଚ୍ଛତି। ଅର୍ଜୁନ ପଚାରିଲେ, ହେ ଶ୍ରୀକୃଷ୍ଣ, ଯେ ଯୋଗରେ ଶ୍ରଦ୍ଧା ରଖନ୍ତି କିନ୍ତୁ ସଂଯମୀ ନୁହନ୍ତି ଏବଂ ସେହି କାରଣରୁ ତାଙ୍କର ମନ ଅନ୍ତକାଳରେ ଯୋଗରୁ ବିଚଳିତ ହୋଇଯାଏ, ସେପରି ସାଧକ ଯୋଗସିଦ୍ଧି ଅର୍ଥାତ୍ ଭଗବତ ସାକ୍ଷାତକାର ପ୍ରାପ୍ତି କରି ନପାରି କେଉଁ ଗତି ପ୍ରାପ୍ତ ହୁଅନ୍ତି? ଅପ୍ରାପ୍ୟମ ଯୋଗ ସଂସିଦ୍ଧି କାମ ଗତିಂ କୃଷ୍ଣ ଗଚ୍ଛତି। ଗତ ଶ୍ଲୋକରେ ଯାହାର ମନ ବଶ ହୋଇନାହିଁ, ସେହି ଅସଂଯତାତ୍ମା ପକ୍ଷରେ ଯୋଗ ପ୍ରାପ୍ତ ହେବା କଠିନ ବୋଲି କୁହାଯାଇଛି। ସେହି କଥାଟି ହେଉଛି ଅର୍ଜୁନଙ୍କର ଏହି ପ୍ରଶ୍ନର ବୀଜ। ତା ଛଡ଼ା ଶ୍ରଦ୍ଧାଳୁ ପୁରୁଷଙ୍କ ଦ୍ୱାରା ପ୍ରଯତ୍ନ ନ ହେବାର ଶଙ୍କା ମଧ୍ୟ ନାହିଁ। ଏପରି ଭାବରେ ବଶ କରାଯାଇଥିବା ମନ ଯେ ବିଚଳିତ ହେବ, ତାହା ମଧ୍ୟ ଶଙ୍କା କରାଯାଇ ନପାରେ। ଏସବୁ କାରଣରୁ ପ୍ରଯତ୍ନ ନ କରୁଥିବା ଲୋକ ବୋଲି ନ କରି ଯେ ମନକୁ ଜୟ କରିପାରି ନାହିଁ ବୋଲି ଧରାଗଲା। ତେଣୁ ଏପରି ସାଧକଙ୍କୁ ଲକ୍ଷ୍ୟ କରି ଅସଂଯମୀ ଅର୍ଥ କରାଯାଇଛି। ଏଠାରେ ଯୋଗ ଶବ୍ଦ କାହାର ବାଚକ? ତଦ୍ୱାରା ମନ ବିଚଳିତ ହୋଇଯିବା କ'ଣ ଏବଂ ଶ୍ରଦ୍ଧାଯୁକ୍ତ ମନୁଷ୍ୟର ମନ ସେହି ଯୋଗରୁ ବିଚଳିତ ହୋଇଯାଉଥିବାର କାରଣ କ'ଣ? ଅଯତି ଶ୍ରଦ୍ଧୟୋପେତୋ ଯୋଗାଚଳିତ ମାନସଃ। ଏଠାରେ ଯୋଗ ଶବ୍ଦ ହେଉଛି ପରମାତ୍ମ ପ୍ରାପ୍ତି ଉଦ୍ଦେଶ୍ୟରେ କରାଯାଉଥିବାର ସାଂଖ୍ୟ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଧ୍ୟାନ ଯୋଗ, କର୍ମ ଯୋଗ ଆଦି ସବୁ ସାଧନାରୁ ଲାଭ କରାଯାଉଥିବା ସମତ୍ୱ ଭାବର ବାଚକ। ସବୁ ସାଧନାରୁ କରାଯାଉଥିବା ଲାଭ ସମତ୍ୱ ଭାବ, ସମତ୍ୱର ଭାବ ବାଚକ ଅଟେ। ଶରୀରରୁ ପ୍ରାଣ ଚାଲିଯିବା ସମୟରେ ସମତ୍ୱ ଭାବରୁ ବା ପରମାତ୍ମାଙ୍କର ସ୍ୱରୂପରୁ ମନ ବିଚଳିତ ହୋଇଯିବା ହିଁ ଯୋଗରୁ ମନ ବିଚଳିତ ହୋଇଯିବା। ଯୋଗରୁ ମନ ବିଚଳିତ ହୋଇଯିବା କ'ଣ ନା, ପ୍ରାଣ ଚାଲିଗଲା ସମୟରେ ସମତ୍ୱ ଭାବ ବା ପରମାତ୍ମାଙ୍କ ସ୍ୱରୂପର ଦର୍ଶନରେ ବିଚଳିତ ହୋଇଯିବା ଚିତ୍ତକୁ ବିଚଳିତ ବା ଯୋଗରୁ ମନ ଭ୍ରଷ୍ଟ ହୋଇଯିବା କୁହାଯାଏ। ମନର ଚଞ୍ଚଳତା ଆସି ମନର ଆସକ୍ତି କାମନା, ମନର ଶାରୀରିକ ପୀଡ଼ା ଓ ମୂର୍ଚ୍ଛା ଆଦି ବିଭିନ୍ନ କାରଣରୁ ମନ ଏପରି ବିଚଳିତ ହୋଇଯାଏ। ପ୍ରାଣ ଚାଲିଯିବା ସମୟରେ ମନର ଚଞ୍ଚଳତା ଆସେ, ମନର ଆସକ୍ତି ଆସେ, ମନର କାମନା, ଶାରୀରିକ ପୀଡ଼ା ଏବଂ ମୂର୍ଚ୍ଛା ଆଦି ବିଭିନ୍ନ କାରଣରୁ ମନ ଏପରି ବିଚଳିତ ହୋଇଯାଏ। ଯୋଗ ସଂସିଦ୍ଧିಂ ପଦ କେଉଁ ସିଦ୍ଧିର ବାଚକ ଓ ତାହା ପ୍ରାପ୍ତ ନ ହେବା କହିଲେ କ'ଣ ବୁଝାଏ? ପରମାତ୍ମା ପ୍ରାପ୍ତି ହିଁ ସବୁ ପ୍ରକାର ଯୋଗର ପରିଣାମ ସ୍ୱରୂପ ସମତ୍ୱ ଭାବର ଫଳ। ଏଠାରେ ଯୋଗ ସଂସିଦ୍ଧିಂ ପଦଟି ହେଉଛି ସେହି ଫଳର ବାଚକ। ମରଣ କାଳରେ ସମତ୍ୱ ଭାବ ରୂପକ ଯୋଗରୁ ବା ଭଗବାନଙ୍କର ସ୍ୱରୂପରୁ ମନ ବିଚଳିତ ହୋଇଯିବା ଫଳରେ ପରମାତ୍ମାଙ୍କର ସାକ୍ଷାତ ନ ହେବା ହିଁ ତାଙ୍କୁ ପ୍ରାପ୍ତ ନ ହେବା। ଅପ୍ରାପ୍ୟಂ ଯୋଗ ସଂସିଦ୍ଧିಂ କାମ ଗତି କୃଷ୍ଣ ଗଚ୍ଛତି। ଏଠାରେ ଯୋଗରୁ ବିଚଳିତ ହୋଇଯିବାର ଅର୍ଥ ମୃତ୍ୟୁ ସମୟରେ ସମତ୍ୱରୁ ବିଚଳିତ ହୋଇଯିବା ବୋଲି ନ ଧରି ଯଦି ଧରିନେବା ଯେ ଅର୍ଜୁନଙ୍କ ପ୍ରଶ୍ନର ଅଭିପ୍ରାୟ ହେଉଛି, ଯେଉଁ ସାଧକ କର୍ମଯୋଗ, ଧ୍ୟାନ ଯୋଗ ଏବଂ ଅନ୍ୟାନ୍ୟ ସାଧନା କରୁ କରୁ ସେଇ ସାଧନାକୁ ଛାଡ଼ି ବିଷୟ ଭୋଗରେ ଲାଗିଯାଏ, ତାର କି ଗତି ହୁଏ? ତେବେ କ୍ଷତି କ'ଣ? ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେବା ସମୟରେ ଭଗବାନ ମୃତ୍ୟୁର ପରବର୍ତ୍ତୀ ଗତି ବର୍ଣ୍ଣନା କରିଛନ୍ତି ଓ ସେହି ସାଧକର ଅନ୍ୟ ଜନ୍ମର କଥା କହିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ଏଠାରେ ଅର୍ଜୁନଙ୍କର ପ୍ରଶ୍ନ ମୃତ୍ୟୁକାଳୀନ ଅବ୍ୟବସ୍ଥା ସମ୍ବନ୍ଧୀୟ ହିଁ ଅଟେ। ଏହା ବ୍ୟତୀତ ଗତି ଶବ୍ଦ ମଧ୍ୟ ପ୍ରାୟ ମରିବା ପରେ ହେଉଥିବା ପରିଣାମ ସ୍ୱରୂପ, ଯେଉଁ ପରିଣାମରେ ହିଁ ଆସିଥାଏ ଜୀବନର ଚକ୍ର, ତାହା ହିଁ ଏହି ପରିଣାମର ହିଁ ସୂଚକ। ଏହାଦ୍ୱାରା ମଧ୍ୟ ଏଠାରେ ଅନ୍ତକାଳର ପ୍ରକରଣ ଆସିଛି ବୋଲି ମାନିବା ଉଚିତ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଯେ ଅନ୍ତକାଳରେ ବା ପରବର୍ତ୍ତୀ କାଳରେ ମନୁଷ୍ୟର ଗତି କ'ଣ ହୁଏ, ଯିଏ ଯୋଗ ସଂସିଦ୍ଧିରେ ଅପ୍ରାପ୍ୟ ସେହି ମନୁଷ୍ୟମାନଙ୍କର ଗତି। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ତତ୍ସତ୍।